ଉଞ୍ଚାବାଲି ଗ୍ରାମରେ ଇନ୍ଦ୍ରାଣୀ ପଟ୍ଟନାୟକ ଲୌହ ଓ ମାଙ୍ଗାନିଜ ଖଣିର ଲିଜ୍ ଅଞ୍ଚଳରେ 4.0 MTPA କ୍ଷମତା ବିଶିଷ୍ଟ BHA BHQ beneficiation କାରଖାନା ସ୍ଥାପନ ନିମନ୍ତେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏକ ପରିବେଶୀୟ ମଞ୍ଜୁରୀ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି କାରଖାନାଟି ମୋଟ 106.1127 ହେକ୍ଟର କ୍ଷେତ୍ରଫଳ ଉପରେ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ତେବେ 6/5/2025 ମଙ୍ଗଳବାର ଦିନ 11ଟା ସମୟରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧୀନ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କାରଖାନା ଦ୍ୱାରା ପ୍ରଭାବିତ ହେବାକୁ ଥିବା ପଳସା ଓ ବଳଦା ପଞ୍ଚାୟତର ଶତାଧିକ ପୁରୁଷ ମହିଳା ଉପସ୍ଥିତ ରହିଥିବା ବେଳେ କାରଖାନା ସ୍ଥାପନ ନିମନ୍ତେ ପୁଣି ସମର୍ଥନ ଦେଇଥିଲେ। କମ୍ପାନୀ ମଧ୍ୟ ସ୍ଥାନୀୟ ଜନସାଧାରଣ ସମସ୍ତ ସର୍ତ୍ତକୁ ଅଗ୍ରାଧିକାର ଦେଇ ସମସ୍ତ ଦାବିଗୁଡ଼ିକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାରଖାନାରେ ମୋଟ 250 ଜଣ କର୍ମଚାରୀ ନିଯୁକ୍ତି ହୋଇପାରିବେ ବୋଲି କମ୍ପାନୀ ପକ୍ଷରୁ ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।